ବ୍ରହ୍ମପୁର ଗଞ୍ଜାମ କଳା ପରିଷଦଠାରେ ଉତ୍କଳୀୟ କଳା ନିକେତନ ତରଫରୁ ଉତ୍କଳୀୟ ଶୁଭ ଉତ୍ସବ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 30ଟି ସ୍କୁଲର 300 ଜଣ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ରାଇମ୍ସ, ଡ୍ୟାନ୍ସ, ସଙ୍ଗୀତ, ଡ୍ରଇଂ, ଝୋଟି, ମେହେନ୍ଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀ ପୁରସ୍କାର ନଭେମ୍ବର 14 ତାରିଖ ଶିଶୁ ଦିବସ ଦିନ ଜୁବୁଲି ଟାଉନ୍ ହଲ୍ଠାରେ ଦିଆଯିବ ବୋଲି ଉତ୍କଳୀୟ କଳା ନିକେତନର ଡାଇରେକ୍ଟର ଶ୍ରୀମତୀ ଶୁଭଶ୍ରୀ ସାବତ ମତ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଉତ୍କଳୀୟ କଳା ନିକେତନର ଡାଇରେକ୍ଟର ଶ୍ରୀମତୀ ଶୁଭଶ୍ରୀ ସାବତ, ସାହିତ୍ୟିକ ଶ୍ରୀ ମିହିର ତ୍ରିପାଠୀ, ଉତ୍କଳୀୟ କଳା ନିକେତନର ସଭ୍ୟ ଅନିଲ କୁମାର ପାତ୍ର, ସାମ୍ବାଦିକ ଶ୍ରୀ ସୁଦୀପ କୁମାର ସାହୁ ପରିଚାଳନା କରିଥିଲେ।
ପରିଚୟଟା ଦିଅନ୍ତୁ।
ମୁଁ ଅନିଲ କୁମାର ପାତ୍ର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭ୍ୟ।
ଆଜିର ଏ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ଉତ୍କଳିକା କଳା ନିକେତନ ତରଫରୁ ଉତ୍କଳିକା ଶୁଭ ମହୋତ୍ସବ ଗୋଟେ ଆୟୋଜନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ଶିଶୁ କଳାକାରମାନଙ୍କୁ ନେଇ ବିଭିନ୍ନ ପ୍ରକାର କମ୍ପିଟିସନର ଆୟୋଜନ କରାଯାଇଛି। ଯେହେତୁ ଶିଶୁ କଳାକାରମାନେ ଭବିଷ୍ୟତରେ ନିଶ୍ଚୟ ଗୋଟେ ଭଲ କଳାକାର ହୋଇପାରିବେ ଏବଂ କଳା କ୍ଷେତ୍ରରେ ମଧ୍ୟ କିଛି ମାନ୍ୟତା ପାଇବେ, ତେଣୁକରି ଏହି ଛୋଟ ଛୋଟ ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ ହୋଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏମାନଙ୍କ ଭିତରୁ ପ୍ରଥମ, ଦ୍ୱିତୀୟ, ସେକେଣ୍ଡ, ଯିଏ ପ୍ରଥମ ହେବ, ଶିଶୁ ଦିବସ ଉପଲକ୍ଷେ ଟାଉନ୍ ହଲ୍ ଠାରେ ନଭେମ୍ବର 14 ତାରିଖରେ ଯେଉଁ ପ୍ରୋଗ୍ରାମ ଗୋଟେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖାଯାଇଛି, ସେଥିରେ ପିଲାମାନଙ୍କୁ ପୁରସ୍କୃତ କରାଯିବ ଏବଂ ପିଲାମାନେ ପୁରସ୍କୃତ ହୋଇ ଉତ୍ସାହିତ ହେବେ ଏବଂ ଭବିଷ୍ୟତରେ କଳାକୁ ଭଲ ପାଇବେ ବୋଲି ଗୋଟେ ଆଶା ରଖି ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଧନ୍ୟବାଦ।
ଷ୍ଟାର୍ଟ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ଜୟ ଜଗନ୍ନାଥ। ଶୁଭଶ୍ରୀ ସାବତ, ଉତ୍କଳିକା କଳା ନିକେତନର ଡାଇରେକ୍ଟର। ଆଜି ଯେହେତୁ ଇଣ୍ଟର ସ୍କୁଲ କମ୍ପିଟିସନ୍ ହେଉଛି ଉତ୍କଳିକା ଶୁଭ ଉତ୍ସବ, ବିଭିନ୍ନ 30ଟା ସ୍କୁଲର ପିଲାମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ବିଭିନ୍ନ ପ୍ରକାର କମ୍ପିଟିସନ୍ ଏଥିରେ ଅଛି। ତ ଆର ନୃତ୍ୟ ଅଛି, ସଙ୍ଗ ଅଛି, କଳା ଅଛି, କଳା ପ୍ରତି ପେଣ୍ଟ ଅଛି। ତ ଏଥିରେ ସମସ୍ତ ସ୍କୁଲ ପାର୍ଟିସିପେଟ୍ ଯେହେତୁ କରିଛନ୍ତି, ଆମେ କମ୍ପିଟିସନ୍ ଗୋଟେ କରିଛୁ ଉତ୍କଳିକା ଶୁଭ ଉତ୍ସବର। ଆର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି ନଭେମ୍ବର 14 ତାରିଖ ଶିଶୁ ଦିବସରେ ଟାଉନ୍ ହଲ୍ରେ ଆମେ ଏଟାକୁ ପ୍ରତିଯୋଗିତାରେ ଆନାଉନ୍ସମେଣ୍ଟ କରିବୁ।
ଏଇଟା କେତେଟା ସ୍କୁଲ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି?
32 ସ୍କୁଲ ପାର୍ଟିସିପେଟ୍ କରିଛନ୍ତି ଏଥିରେ।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।